ସାବିତ୍ରୀ ବ୍ରତ କଥା। ପୁରାତନ କାଳରେ ଅଶ୍ୱପତି ନାମକ ଜଣେ ଧାର୍ମିକ ଓ ନ୍ୟାୟପ୍ରିୟ ରାଜା ଥିଲେ। ତାଙ୍କର ସନ୍ତାନ ନଥିବାରୁ ସେ ଦେବୀ ସାବିତ୍ରୀଙ୍କୁ ଭକ୍ତି ଭାବରେ ପୂଜା କରୁଥିଲେ। ଦେବୀଙ୍କ କୃପାରେ ତାଙ୍କୁ ଜଣେ ସୁନ୍ଦରୀ ଓ ଗୁଣବତୀ କନ୍ୟା ମିଳିଲା। ତାହାର ନାମ ରଖାଗଲା ସାବିତ୍ରୀ। ସାବିତ୍ରୀ ବଡ଼ ହେବା ପରେ ବିବାହ ଯୋଗ୍ୟ ହେଲା। ସେ ନିଜେ ସ୍ୱାମୀ ଚୟନ କରିବାକୁ ବନକୁ ଗଲା ଏବଂ ସତ୍ୟବାନ ନାମକ ଜଣେ ଧର୍ମପରାୟଣ ଯୁବକଙ୍କୁ ଚୟନ କଲା। ସତ୍ୟବାନ ଜଣେ ବନବାସୀ ରାଜପୁତ୍ର ଥିଲେ, କିନ୍ତୁ ତାଙ୍କର ଆୟୁ କେବଳ ଏକ ବର୍ଷ ଅଛି ବୋଲି ଋଷିମାନେ କହିଥିଲେ। ତଥାପି ସାବିତ୍ରୀ ତାଙ୍କୁ ବିବାହ କଲା ଏବଂ ପତିଙ୍କ ସହ ବନରେ ରହିବାକୁ ଲାଗିଲା। ସେ ଅତ୍ୟନ୍ତ ପତିବ୍ରତା ଓ ଧର୍ମନିଷ୍ଠା ଥିଲେ। ଦିନେ କ୍ରମେ ସେହି ନିର୍ଦ୍ଧାରିତ ଦିନ ଆସିଲା, ଯେଦିନ ସତ୍ୟବାନଙ୍କ ମୃତ୍ୟୁ ହେବାକୁ ଥିଲା। ସେଦିନ ସାବିତ୍ରୀ ଉପବାସ ରଖି ପତିଙ୍କ ସହ ବନକୁ ଗଲା। ବନରେ କାମ କରୁଥିବା ସମୟରେ ସତ୍ୟବାନ ଅଚେତ ହୋଇ ପଡ଼ିଲେ ଏବଂ ତାଙ୍କର ପ୍ରାଣ ଯମରାଜ ନେଇଗଲେ। ସାବିତ୍ରୀ ଯମରାଜଙ୍କୁ ଅନୁସରଣ କରିଲେ। ତାଙ୍କର ଭକ୍ତି, ଦୃଢ଼ତା ଓ ପତିପ୍ରେମ ଦେଖି ଯମରାଜ ଖୁସି ହେଲେ ଏବଂ ତାଙ୍କୁ ତିନୋଟି ବର ମାଗିବାକୁ କହିଲେ। ସାବିତ୍ରୀ ପ୍ରଥମେ ଶ୍ୱଶୁରଙ୍କର ଦୃଷ୍ଟି ଏବଂ ରାଜ୍ୟ ଫେରି ପାଇବାକୁ ବର ମାଗିଲେ। ଦ୍ୱିତୀୟରେ ପିତାଙ୍କୁ ସନ୍ତାନ ସୁଖ ମିଳୁ ଦିଅନ୍ତୁ ବୋଲି କହିଲେ। ତୃତୀୟରେ ସେ ନିଜେ ସତ୍ୟବାନଙ୍କ ସହ ସନ୍ତାନ ପାଇବାକୁ ବର ମାଗିଲେ। ଯମରାଜ ବର ଦେଇଦେଲେ, କିନ୍ତୁ ପରେ ବୁଝିଲେ ଯେ ସତ୍ୟବାନ ଜୀବିତ ନଥିଲେ ସେଇ ବର ପୂରଣ ହେବ ନାହିଁ। ସେହିପରି ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇ ଯମରାଜ ସତ୍ୟବାନଙ୍କ ପ୍ରାଣ ଫେରାଇ ଦେଲେ। ସାବିତ୍ରୀ ତାଙ୍କର ପତିଙ୍କୁ ପୁଣି ଜୀବନ ପାଇଲେ ଏବଂ ସେମାନେ ସୁଖରେ ଜୀବନ ବ୍ୟତୀତ କରିଲେ। ଏହି ସାବିତ୍ରୀ ବ୍ରତର ଶିକ୍ଷା ହେଉଛି, ସାବିତ୍ରୀଙ୍କର ଭକ୍ତି, ପତିବ୍ରତା ଏବଂ ଦୃଢ଼ ସଂକଳ୍ପ ଦେଖାଯାଏ ଯେ ସତ୍ୟ ଭକ୍ତି ଓ ଭଲ ପାଇବା ଦ୍ୱାରା ଅସମ୍ଭବକୁ ସମ୍ଭବ କରାଯାଇପାରେ। ଏହି କଥାକୁ ସ୍ମରଣ କରି ଓଡ଼ିଶାରେ ବିବାହିତ ନାରୀମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ। ଜୟ ସାବିତ୍ରୀ ମା।